ସିଦ୍ଧେରାମେଶ୍ୱର ମହୋତ୍ସବ ଉଦ୍ଘାଟିତ। ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଅନ୍ତର୍ଗତ ବରଗଡ଼ା ଗ୍ରାମରେ ସିଦ୍ଧେରାମେଶ୍ୱର ମହୋତ୍ସବ ଗତ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ରାମେଶ୍ୱର ମନ୍ଦିର ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାମେଶ୍ୱର ଯାତ୍ରା କମିଟି ଓ ସ୍ୱର୍ଗତ ପଦ୍ମଚରଣ ସ୍ୱାଇଁ ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବକୁ ବନ୍ତ ବ୍ଲକ ବିଡିଓ ସୀତାକାନ୍ତ ରାଉତ ଓ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସ୍ମୃତି ସଂସଦର ଉପଦେଷ୍ଟା ମାର୍କଣ୍ଡ ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଜେପି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ନେତା ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ଅନ୍ୟତମ ଅତିଥି ଭାବରେ ଆଇନଜୀବୀ ମାଧବାନନ୍ଦ ଦାସ, ସମାଜସେବୀ କମଳାକାନ୍ତ ସାହୁ, ପ୍ରାକ୍ତନ ସରପଞ୍ଚ ଆନନ୍ଦଚନ୍ଦ୍ର ଓଝା ଯୋଗଦେଇ ମହୋତ୍ସବ ପରସ୍ପର ମଧ୍ୟରେ ସମନ୍ୱୟ ଓ ସମ୍ପର୍କ ବୃଦ୍ଧି କରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ନବକିଶୋର ବେହେରା, ଗୋଲକ ବିହାରୀ ଶଙ୍ଖୁଆ, ବିଶ୍ୱନାଥ ଧଳ, ଅନାମଚରଣ ସେଠୀ, ବୃନ୍ଦାବନ ସ୍ୱାଇଁ, ନରେନ୍ଦ୍ର ପାତ୍ର, କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ମୃତି କମିଟିର ସଭାପତି ଶ୍ରୀକାନ୍ତ ସ୍ୱାଇଁ, ସମ୍ପାଦକ ଅଲେଖ ଚନ୍ଦ୍ର ଶଙ୍ଖୁଆ, ଉପଦେଷ୍ଟା ଅକ୍ଷୟ ଧଳ, ସଭ୍ୟ ଦିଲୀପ କୁମାର ସ୍ୱାଇଁ, ସୁବଳ ଧଳ, ଜଗନ୍ନାଥ ସ୍ୱାଇଁ, ଅରବିନ୍ଦ ସେଠୀ, ତାପସ କୁମାର ସ୍ୱାଇଁ, ଦୁର୍ଯ୍ୟୋଧନ ଜେନା, ସୁଶାନ୍ତ ଜେନାଙ୍କ ସହିତ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.